ରୁଷିଆର କରୋନା ଟିକା ଘୋଷଣା କରିବା ପରେ ସର୍ତ୍ତ ରଖିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ବ୍ୟବହାର ପୂର୍ବରୁ ସୁରକ୍ଷାର କଡ଼ା ଯାଞ୍ଚ ନେଇ ରହିଛି ଆବଶ୍ୟକତା। ରୁଷର ସ୍ୱାସ୍ଥ୍ୟ ବିଭାଗ ସହିତ ଚାଲିଛି ବିଚାର ବିମର୍ଶ। ରାଷ୍ଟ୍ରପତି ପୁତିନ ଟିକା ଆସିବା ନେଇ କରିଥିଲେ ଘୋଷଣା। ରାଜ୍ୟରେ ବଢୁଛି କରୋନା ପରୀକ୍ଷା, ହେଲେ ସ୍ଥିର ରହିଛି ସଂକ୍ରମଣ ହାର। ବିଶିଷ୍ଟ ଡାକ୍ତର ପୂର୍ଣ୍ଣ ମହାପାତ୍ର କହିଲେ, ଶୀର୍ଷରେ ଅଛି, ଏବେ ଧୀରେ ଧୀରେ କମିବ। ଅଶୋକ ମହାପାତ୍ରଙ୍କ ସୂଚନା, ସ୍ଥିର ରହିଛି ସଂକ୍ରମଣ ହାର। ଆରଏମ୍ଆରସି ନିର୍ଦ୍ଦେଶିକା କହିଲେ, ସଂକ୍ରମଣ କମୁଥିବାର ମିଳୁଛି ସଂକେତ। କରୋନା ଆକ୍ରାନ୍ତ ହେବା ପରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ସେପଟେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ଟ୍ୱିଟ୍ କରି କଲେ ଆଶୁ ଆରୋଗ୍ୟ କାମନା। ପୁରୀ, କଟକ, ଜଗତସିଂହପୁରରେ ଦୀପଦାନ। ଦିଲ୍ଲୀ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ଲାଇଫ୍ ସପୋର୍ଟରେ ଅଛନ୍ତି ପ୍ରଣବ। ଆଶୁ ଆରୋଗ୍ୟ କାମନା କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୋଧରେ ଥାନାରେ ଅଭିଯୋଗ ଆଣିଲେ ବ୍ୟବସାୟୀ। ବାସଭବନକୁ ଡାକି ଧମକ ଦେଇଥିବା ନେଇ ଏୟାରପୋର୍ଟ ଥାନାରେ କଲେ ଅଭିଯୋଗ। ଉତ୍ତର ରଖିଲେ ମନ୍ତ୍ରୀ, କହିଲେ ଅଭିଯୋଗ ଭିତ୍ତିହୀନ, ଥାନାରୁ ଡାକରା ଆସିଲେ ସହଯୋଗ କରିବେ। ଚୌଦ୍ୱାର ଅଞ୍ଚଳରେ ଗ୍ୟାରେଜରୁ ଜବତ ହେଲା ବେଆଇନ ପିଡିଏସ୍ କିରୋସିନ। ପେଟ୍ରୋଲ ଓ ଡିଜେଲ ସହିତ ମିଶାଇ ବିକ୍ରି କରାଯାଉଥିବା ଅଭିଯୋଗ। ମାଷ୍ଟରମାଇଣ୍ଡ ଗ୍ୟାରେଜ ମାଲିକ ଫେରାର। ଏବଂ ନୂଆଖାଇ ପାଇଁ ବଦଳିଲା ନିୟମ। ସମ୍ବଲପୁରରେ ସାପ୍ତାହିକ ସଟ୍ଡାଉନରେ ପରିବର୍ତ୍ତନ। 22 ଓ 23 ସଟ୍ଡାଉନ ବାତିଲ। ଅଗଷ୍ଟ 15 ବଦଳରେ 16 ଓ 17 ତାରିଖରେ ବନ୍ଦ ହେବ ସାରା ଜିଲ୍ଲା।